ଇଏ ଦେଖୁন।
ପ୍ରଭୁ ହରେ କୃଷ୍ଣ। ପ୍ରସାଦ ହେଇଗଲାଣି। ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ, ହରେ କୃଷ୍ଣ। ମାତାଜୀ ଏକା ଏକା ପ୍ରସାଦ ପାଉଛନ୍ତି, ଆମକୁ ଡାକୁନାହାନ୍ତି। ହଉ ହଉ। ହଁ।
ପୁରା ଫୁଲ ଦମରେ।
अंडा बिरयानी, वेज बिरयानी, चिकन बिरयानी।
ପ୍ରଭୁ ହରେ କୃଷ୍ଣ। ଗାଡ଼ି କେତେବେଳେ ପହଞ୍ଚିବ ପ୍ରଭୁ?
4ଟାରେ ମଥୁରା ଲଗେଇବ।
ଚାରି କଣ?
4 ଘଣ୍ଟା ଲେଟ୍ ଅଛି।
ହେ ପ୍ରଭୁ। ପ୍ରଭୁ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ।
ବୃନ୍ଦାବନରେ ପହଞ୍ଚିବାକୁ ପ୍ରାୟ ଆହୁରି ବହୁତ ସମୟ ଲାଗିବ। ଆକ୍ଚୁଆଲି ଯେଉଁ ଟାଇମ୍ରେ ଟ୍ରେନ୍ ପହଞ୍ଚିବା କଥା, ସେ ସମୟରେ ପହଞ୍ଚି ପାରିବନି, କାରଣ 4 ଘଣ୍ଟା ଲେଟ୍ ଅଛି ଟ୍ରେନ୍। ଆମେ ଆଗଥର ଯେତେ ଥର ଆସିଛୁ, ଏତେ ଲେଟ୍ ହେଇନଥାଏ, ମାତ୍ର ଏଇଥର କ'ଣ ପାଇଁ 4 ଘଣ୍ଟା ଲେଟ୍ ଅଛି।
मैं अपनी बातों पे आ गया तो बहुत ज़्यादा परेशान हो जाओगे फिर आप लोग। मेरी बातों का ध्यान नहीं दे रहे हो यार।
ये लो चाट मसाला, चना मसाला, चाट मसाला, चना मसाला।
मैं प्यार प्रेम का चीज को लेके चल रहा हूँ। आप लोग हमारी बात का अहमियत
भाई, वो चना मसाला, चना नहीं, कढ़ाई वाला ढोकला चना।
ସେଠି କ'ଣ କାମ?
हम चिरे भाई ढोकरा के संगे। अरे चना खाली।
हर बात के लिए अभी फिर मेरे पास हाइड्रा नहीं है, वो नहीं है।
लक्ष्मी बाई है।
ଏଇଟା ଝାନ୍ସୀ।
चला हुआ है तो दादा, कैसे तुम लोगों ने शॉर्ट सर्किट किया होगा, कहीं से डबल किया होगा,
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଝାନ୍ସୀ ଷ୍ଟେସନରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ସେହି ବୀରାଙ୍ଗନା, ଭାରତର ସମଗ୍ର ନାରୀ ଜାତିଙ୍କର ଆଦର୍ଶ ସ୍ଥାନୀୟା ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ନାମାନୁସାରେ ଏ ଷ୍ଟେସନର ନାମ ହୋଇଛି ଝାନ୍ସୀ। ଯେଉଁ ଝାନ୍ସୀ ରାଣୀ ବୀରମାନଙ୍କ ସହିତ ଲଢ଼େଇ କରି ଭାରତକୁ ବିପୁଳ ବିଜୟ ଆଣି ଦେଇଥିଲେ, ଇଏ ହେଉଛି ସେଇ ଝାନ୍ସୀ ଷ୍ଟେସନ। ଆକ୍ଚୁଆଲି ଝାନ୍ସୀ ଷ୍ଟେସନ କ୍ରସ୍ କଲାବେଳେ ସେହି ମହିୟସୀ ମହାନ ଆଦର୍ଶ ସ୍ଥାନୀୟା ବୀରାଙ୍ଗନା ଝାନ୍ସୀର ରାଣୀ ଲକ୍ଷ୍ମୀବାଇଙ୍କ ବୀରତ୍ୱର ଗାଥା ହୃଦୟରେ ଆନ୍ଦୋଳିତ ହୁଏ। ବାସ୍ତବିକ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଚରଣରେ କୋଟି କୋଟି ନମନ। ଏଠି ରହିବ ନା କିଛି ସମୟ?
ଫ୍ରେଣ୍ଡସ୍, ଆମ ଟ୍ରେନ୍ ବର୍ତ୍ତମାନ ଝାନ୍ସୀ ଷ୍ଟେସନରେ ଅଟକିଗଲାଣି। ବର୍ତ୍ତମାନ ମୋତେ ପାଣି ଆଣିବାକୁ ପଡ଼ିବ। ଆମର ସେଠି ବର୍ଥରେ କାହାରି ପାଖରେ ପାଣି ନାହିଁ। ତ ମୁଁ ଏ ବ୍ଲଗ୍ଟିକୁ ଏଇଠି ରଖୁଛି, ଯାଉଛି ପାଣି ନେଇ ଆସେ। ପାଣି ଆଣି ସାରିଲା ପରେ ପୁଣି ଦେଖାହେବ।